ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଅଛି, ଆପଣମାନେ ଈଶ୍ୱରଙ୍କ ଅନୁଗ୍ରହରେ ବହୁତ ଭଲରେ ଥିବେ। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଗୀତସଂହିତା 15କୁ ଅଧ୍ୟୟନ କରିବା। ଗୀତସଂହିତା 15ରେ ଆମ୍ଭେମାନେ ଦୁଇ ଗୋଟି ପ୍ରଶ୍ନ ଦେଖିବାକୁ ପାଉ। ନମ୍ବର 1, ସଦାପ୍ରଭୁଙ୍କ ଆବାସରେ କିଏ ପ୍ରବାସ କରିବ? ନମ୍ବର 2, ସଦାପ୍ରଭୁଙ୍କ ପବିତ୍ର ପର୍ବତରେ କିଏ ବାସ କରିବ? ଗୀତସଂହିତା 15 1ରୁ 3 ପଦ ଅନୁସାରେ ସଦାପ୍ରଭୁଙ୍କ ଆବାସରେ କିଏ ପ୍ରବାସ କରିବ? ନମ୍ବର 1, ଯେଉଁ ବ୍ୟକ୍ତି ସରଳାଚରଣ କରେ, ସେ ସଦାପ୍ରଭୁଙ୍କ ଆବାସରେ ପ୍ରବାସ କରିବ। ନମ୍ବର 2, ଯେଉଁ ବ୍ୟକ୍ତି ଧର୍ମକର୍ମ କରେ, ସେ ସଦାପ୍ରଭୁଙ୍କ ଆବାସରେ ପ୍ରବାସ କରିବ। ନମ୍ବର 3, ଯେଉଁ ବ୍ୟକ୍ତି ଆପଣା ଅନ୍ତଃକରଣରେ ସତ୍ୟ କହେ, ସେ ସଦାପ୍ରଭୁଙ୍କ ଆବାସରେ ପ୍ରବାସ କରିବ। ନମ୍ବର 4, ଯେଉଁ ବ୍ୟକ୍ତି ଆପଣା ଜିହ୍ୱାରେ ଗ୍ଲାନି କରେ ନାହିଁ, ସେ ସଦାପ୍ରଭୁଙ୍କ ଆବାସରେ ବାସ କରିବ। ନମ୍ବର 5, ଯେଉଁ ବ୍ୟକ୍ତି ଆପଣା ମିତ୍ରର ଅନିଷ୍ଟ କରେ ନାହିଁ, ସେ ସଦାପ୍ରଭୁଙ୍କ ଆବାସରେ ବାସ କରିବ। ନମ୍ବର 6, ଯେଉଁ ବ୍ୟକ୍ତି ଆପଣା ପ୍ରତିବାସୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରେ ନାହିଁ, ସେ ସଦାପ୍ରଭୁଙ୍କ ଆବାସରେ ପ୍ରବାସ କରିବ। ଗୀତସଂହିତା 15 4 ଓ 5 ପଦ ଅନୁସାରେ ସଦାପ୍ରଭୁଙ୍କ ପବିତ୍ର ପର୍ବତରେ କିଏ ବାସ କରିବ? ନମ୍ବର 1, ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କ ଭୟକାରୀମାନଙ୍କୁ ସମାଦର କରେ, ସେ ସଦାପ୍ରଭୁଙ୍କ ପବିତ୍ର ପର୍ବତରେ ବାସ କରିବ। ନମ୍ବର 2, ଯେଉଁ ବ୍ୟକ୍ତି ଶପଥ କରି ଆପଣାର କ୍ଷତି ହେଲେ ହେଁ ତାହା ଅନ୍ୟଥା କରେ ନାହିଁ, ସେ ସଦାପ୍ରଭୁଙ୍କ ପବିତ୍ର ପର୍ବତରେ ବାସ କରିବ। ନମ୍ବର 3, ଯେଉଁ ବ୍ୟକ୍ତି ସୁଧ ପାଇଁ ଟଙ୍କା ଋଣ ଦିଏ ନାହିଁ, ସେ ସଦାପ୍ରଭୁଙ୍କ ପବିତ୍ର ପର୍ବତରେ ବାସ କରିବ। ନମ୍ବର 4, ଯେଉଁ ବ୍ୟକ୍ତି ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ, ସେ ସଦାପ୍ରଭୁଙ୍କ ପବିତ୍ର ପର୍ବତରେ ବାସ କରିବ। ଏହି ଗୀତସଂହିତା ଅନୁସାରେ ଯେଉଁ ବ୍ୟକ୍ତି ଏହି ସକଳ କର୍ମ କରେ, ସେ ସଦାପ୍ରଭୁଙ୍କ ଆବାସରେ ପ୍ରବାସ କରିବ ଓ ସଦାପ୍ରଭୁଙ୍କ ପବିତ୍ର ପର୍ବତରେ ବାସ କରିବ। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।